ଜୟ ଜଗନ୍ନାଥ। ପ୍ରିୟ ସଜ୍ଜନ, ଆଜି ଆମେ ଜାଣିବା ଭଗବତ ଗୀତାରେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କ'ଣ କହୁଛନ୍ତି। ଯಂ ହି ନ ବ୍ୟଥୟନ୍ତ୍ୟୋତେ ପୁରୁଷಂ ପୁରୁଷର୍ଷଭ ସମଦୁଃଖ ସୁଖಂ ଧୀରಂ ସୋମୃତତ୍ୱାୟ କଳ୍ପତେ। କାରଣ ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ସୁଖ ଦୁଃଖରେ ସମଭାବାପନ୍ନ ଯେଉଁ ବୁଦ୍ଧିମାନ ମନୁଷ୍ୟକୁ ଏହି ମାତ୍ରା ସ୍ପର୍ଶ ଅର୍ଥାତ୍ ପଦାର୍ଥ ବ୍ୟଥିତ କରିପାରନ୍ତି ନାହିଁ, ସେ ଅମର ହେବା ପାଇଁ ସମର୍ଥ ହୋଇଯାଏ, ଅର୍ଥାତ୍ ଅମର ହୋଇଯାଏ। ଅର୍ଥାତ୍ ଏଠାରେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ଯେଉଁ ବ୍ୟକ୍ତି ସୁଖ ଦୁଃଖରେ ବ୍ୟଥିତ ହୁଏ ନାହିଁ ଏବଂ ଉଭୟ ପ୍ରକାର ଅବସ୍ଥାରେ ସମଭାବାପନ୍ନ ହୋଇ ରହେ, ସେ ନିଶ୍ଚିତ ଭାବରେ ମୁକ୍ତି ପାଇବା ନିମିତ୍ତ ଉପଯୁକ୍ତ ଅଟେ। ପୁରୁଷର୍ଷଭ, ଯେଉଁ ପରିସ୍ଥିତି କେବେ ବଦଳିପାରେ ନାହିଁ ଏବଂ ଯାହାକୁ ବଦଳାଇବା ଅସମ୍ଭବ, ମନୁଷ୍ୟ ପ୍ରାୟ ତାହାକୁ ବଦଳାଇବା ପାଇଁ ବିଚାର କରେ। ଯୁଦ୍ଧରୂପୀ ପରିସ୍ଥିତି ପ୍ରାପ୍ତ ହେବାରୁ ତାହାକୁ ବଦଳାଇବାର ବିଚାର ନକରି ଅର୍ଜୁନ ନିଜ କଲ୍ୟାଣର ବିଚାର କଲେ। ଏହିପରି କଲ୍ୟାଣର ବିଚାର କରିବା ହେଉଛି ମନୁଷ୍ୟଙ୍କ ମଧ୍ୟରେ ଅର୍ଜୁନଙ୍କର ଶ୍ରେଷ୍ଠତ୍ୱ। ସମ ଦୁଃଖ ସୁଖମ ଧୀରମ, ଅର୍ଥାତ୍ ଧୀର ମନୁଷ୍ୟ ସୁଖ ଦୁଃଖରେ ସମଭାବ ରଖନ୍ତି। ସୁଖ ଓ ଦୁଃଖ ଅନ୍ତଃକରଣର ବୃତ୍ତି ଦ୍ୱାରା ପୃଥକ ପୃଥକ ଦେଖାଯାଏ। ସୁଖ ଦୁଃଖ ଭୋଗିବାରେ ପୁରୁଷ ଅର୍ଥାତ୍ ଚେତନ ହେଉଛି କାରଣ ଏବଂ ପ୍ରକୃତିରେ ସ୍ଥିତ ହୋଇଥିବାରୁ ହିଁ ସେ କାରଣ ହୁଏ। ସେ ନିଜ ସ୍ୱରୂପରେ ସ୍ଥିତ ହୋଇଗଲେ ସୁଖ ଦୁଃଖର ଭୋଗୀ ବୋଲି କେହି ରହେ ନାହିଁ। ନିଜ ସ୍ୱରୂପରେ ସ୍ଥିତ ହେଲେ ସେ ସୁଖ ଦୁଃଖରେ ସ୍ୱତଃ ସମଭାବାପନ୍ନ ହୋଇଯାଏ। ଯମ୍ ହି ନ ବ୍ୟଥୟନ୍ତ୍ୟୋତେ ପୁରୁଷମ୍, ଅର୍ଥାତ୍ ଧୀର ମନୁଷ୍ୟକୁ ଏହି ମାତ୍ରା ସ୍ପର୍ଶ ଅର୍ଥାତ୍ ପ୍ରକୃତିର ପଦାର୍ଥ ଗୁଡ଼ିକ ବ୍ୟଥିତ କରନ୍ତି ନାହିଁ। ପ୍ରାକୃତ ପଦାର୍ଥ ସଂଯୋଗରୁ ହେଉଥିବା ସୁଖ ବି ବ୍ୟଥା ଓ ତାହାର ବିୟୋଗରୁ ହେଉଥିବା ଦୁଃଖ ବି ବ୍ୟଥା। କିନ୍ତୁ ଯାହାର ଦୃଷ୍ଟି ସମତା ଆଡ଼କୁ ରହିଛି, ତାକୁ ପ୍ରାକୃତ ପଦାର୍ଥ ସୁଖୀ ଦୁଃଖୀ କରିପାରେ ନାହିଁ। ସମତା ଆଡ଼କୁ ଦୃଷ୍ଟି ରହିଲେ ଅନୁକୂଳତା ପ୍ରତିକୂଳତା କାରଣରୁ ସୁଖ ଦୁଃଖର ଜ୍ଞାନ ତ ହୁଏ, କିନ୍ତୁ ତାହାକୁ ଭୋଗ ନ କରିବାରୁ ଅନ୍ତଃକରଣରେ ସେହି ସୁଖ ଦୁଃଖର ସ୍ଥାୟୀ ସଂସ୍କାର ପଡ଼େ ନାହିଁ। ଏହିଭଳି ସୁଖ ଦୁଃଖର ସଂସ୍କାର ନ ପଡ଼ିବାରୁ ସେ ବ୍ୟଥିତ ହୁଏ ନାହିଁ। ତାତ୍ପର୍ଯ୍ୟ ହେଉଛି, ଅନ୍ତଃକରଣରେ ସୁଖ ଦୁଃଖର ଜ୍ଞାନ ହେବା ସତ୍ତ୍ୱେ ସେ ସ୍ୱୟଂ ସୁଖୀ ଦୁଃଖୀ ହୁଏ ନାହିଁ। ସୋମୃତତ୍ୱାୟ କଳ୍ପତେ, ଏହିପରି ଧୀର ମନୁଷ୍ୟ ଅମରତ୍ୱ ପାଇଁ ଯୋଗ୍ୟ ହୋଇଯାଏ, ଅର୍ଥାତ୍ ଅମରତ୍ୱ ଲାଭର ସାମର୍ଥ୍ୟ ତାଠାରେ ଆସିଯାଏ। ସାମର୍ଥ୍ୟ ଓ ଯୋଗ୍ୟତା ଆସିବାରୁ ସେ ଅମର ହୋଇଯାଏ। ଏଥିରେ ବିଳମ୍ବର ଅବକାଶ ନାହିଁ, କାରଣ ସେ ତ ସ୍ୱତଃ ଅମର। କେବଳ ପଦାର୍ଥ ଗୁଡ଼ିକର ସଂଯୋଗ ଓ ବିୟୋଗକୁ ନିଜର ବିକାର ମାନି ନେଇ ସେ ଭୁଲ କରିଥିଲା। ଏହି ମନୁଷ୍ୟ ଜନ୍ମ ସୁଖ ଦୁଃଖ ଭୋଗିବା ପାଇଁ ମିଳିନାହିଁ, ବରଂ ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠି ଏପରି ଏକ ମହାନ ଆନନ୍ଦ ଓ ପରମ ଶାନ୍ତି ଲାଭ କରିବା ପାଇଁ ମିଳିଛି, ଯେଉଁ ଆନନ୍ଦ ଓ ସୁଖ ଶାନ୍ତି ପାଇବା ପରେ ଆଉ କିଛି ପାଇବା ବାକି ରହେ ନାହିଁ। ଯଦି ଅନୁକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଇତ୍ୟାଦିରେ ଅଥବା ତାହାର ସମ୍ଭାବନାରେ ଆମେ ସୁଖୀ ହେବା, ଅର୍ଥାତ୍ ଆମ ଭିତରେ ଅନୁକୂଳ ବସ୍ତୁ, ବ୍ୟକ୍ତି ଆଦିକୁ ପାଇବାର କାମନା ଲୋଲୁପତା ରହିବ, ତେବେ ଆମେ ଅନୁକୂଳତାର ସଦୁପଯୋଗ କରିପାରିବା ନାହିଁ। ଅନୁକୂଳତାକୁ ସଦୁପଯୋଗ କରିବାର ସାମର୍ଥ୍ୟ ଓ ଶକ୍ତି ଆମକୁ ମିଳିପାରିବ ନାହିଁ, କାରଣ ସେହି ଶକ୍ତି ଅନୁକୂଳତା ଭୋଗ କରିବାରେ ଖର୍ଚ୍ଚ ହୋଇଯିବ, ଯଦ୍ୱାରା ଅନୁକୂଳତାର ସଦୁପଯୋଗ ହୋଇପାରିବ ନାହିଁ, କେବଳ ଭୋଗ ହିଁ ହେବ। ଠିକ୍ ସେହିଭଳି ପ୍ରତିକୂଳ ବସ୍ତୁ, ବ୍ୟକ୍ତି, ଘଟଣା, କ୍ରିୟା ଇତ୍ୟାଦିରେ ଅଥବା ସେଗୁଡ଼ିକର ଆଶଙ୍କାରେ ଯଦି ଆମେ ଦୁଃଖୀ ହେବା, ତେବେ ପ୍ରତିକୂଳତାର ସଦୁପଯୋଗ ହୋଇପାରିବ ନାହିଁ, ବରଂ ଭୋଗ ହୋଇଯିବ। ଦୁଃଖ ସହନର ସାମର୍ଥ୍ୟ ଆମଠାରେ ରହିବ ନାହିଁ। ତେଣୁ ଆମେ ପ୍ରତିକୂଳତା ଭୋଗରେ ବାନ୍ଧି ହୋଇଯିବା ଏବଂ ଦୁଃଖୀ ହେଉଥିବା। ଯଦି ଅନୁକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା ଇତ୍ୟାଦିର ପ୍ରାପ୍ତି ହେଲେ ସୁଖ ସାମଗ୍ରୀ ଗୁଡ଼ିକୁ ନିଜର ସୁଖ ସୁବିଧା ପାଇଁ ଆମେ ଉପଯୋଗ କରିବା ଏବଂ ସେଥିରେ ପ୍ରସନ୍ନ ହେବା, ତାହେଲେ ଏହା ଅନୁକୂଳତାର ଭୋଗ ହେବ। କିନ୍ତୁ ନିର୍ବାହ ବୁଦ୍ଧି ରଖି ଉପଯୋଗ କରିବା ସଙ୍ଗେ ସଙ୍ଗେ ସେହି ସୁଖ ସାମଗ୍ରୀକୁ ଅଭାବଗ୍ରସ୍ତଙ୍କ ସେବାରେ ବିନିଯୋଗ କଲେ ତାହା ଅନୁକୂଳତାର ସଦୁପଯୋଗ ହେବ। ଅତଏବ ସୁଖ ସାମଗ୍ରୀ ଗୁଡ଼ିକ ଦୁଃଖୀମାନଙ୍କର ବୋଲି ବୁଝି ନିଅନ୍ତୁ। ଏଥିରେ ଦୁଃଖୀମାନଙ୍କର ଭାଗ ରହିଛି। ଧରାଯାଉ ଆମେ ଲକ୍ଷପତି, ତେଣୁ ଲକ୍ଷପତି ହେବାର ସୁଖ ମିଳେ ଓ ଅଭିମାନ ହୁଏ। କିନ୍ତୁ ଏହା ସେତେବେଳେ ହୁଏ ଯେତେବେଳେ ଆମ ସମ୍ମୁଖରେ ଅନ୍ୟ କେହି ଲକ୍ଷପତି ନଥାନ୍ତି। ଯଦି ଆମ ଦେଖିବା ଶୁଣିବାରେ ଆମ ସମ୍ମୁଖରେ ସମସ୍ତେ କୋଟିପତି ହୋଇଥାନ୍ତି, ତେବେ କ'ଣ ଲକ୍ଷପତି ହେବାର ସୁଖ ଆମକୁ ମିଳିବ? ଆଦୌ ନୁହେଁ। ଅତଏବ ଅଭାବଗ୍ରସ୍ତ ଓ ଦରିଦ୍ରମାନେ ହିଁ ଆମକୁ ଲକ୍ଷପତି ହେବାର ସୁଖ ଦେଇଛନ୍ତି। ଯଦି ପ୍ରାପ୍ତ ସୁଖ ସାମଗ୍ରୀ ଗୁଡ଼ିକୁ ଅଭାବଗ୍ରସ୍ତଙ୍କ ସେବାରେ ନ ଲଗାଇ ନିଜେ ସେଥିରୁ ସୁଖ ଭୋଗିବା, ତେବେ ଆମେ କୃତଘ୍ନ ହେବା। ଏଇଥିରୁ ହିଁ ସମସ୍ତ ଅନର୍ଥ ସୃଷ୍ଟି ହୁଏ। ଆମ ପାଖରେ ଥିବା ସୁଖ ସାମଗ୍ରୀ ଗୁଡ଼ିକ ଦୁଃଖୀମାନଙ୍କ ଦ୍ୱାରା ପ୍ରଦତ୍ତ, ସୁତରାଂ ସେ ସବୁକୁ ଦୁଃଖୀମାନଙ୍କ ସେବାରେ ବିନିଯୋଗ କରିବା ଆମର କର୍ତ୍ତବ୍ୟ। ପ୍ରତିକୂଳତାର ସଦୁପଯୋଗ କିପରି କରିବା ତା ଉପରେ ଏବେ ବିଚାର କରାଯାଉ। ସୁଖର ଇଚ୍ଛା ଓ ଆଶା ହିଁ ଦୁଃଖର କାରଣ। ଯେତେବେଳେ ଆମ ଭିତରେ ସୁଖର ଇଚ୍ଛା ଥାଏ, ପ୍ରତିକୂଳ ପରିସ୍ଥିତି ସେତେବେଳେ ଦୁଃଖଦାୟୀ ହୁଏ। ଯଦି ଆମେ ସାବଧାନ ହୋଇ ଅନୁକୂଳତାର ଇଚ୍ଛା ଓ ସୁଖର ଆଶା ତ୍ୟାଗ କରିଦେବା, ତାହେଲେ ପ୍ରତିକୂଳ ପରିସ୍ଥିତିରେ ଆମକୁ ଦୁଃଖୀ ହେବାକୁ ପଡ଼ିବ ନାହିଁ, ଅର୍ଥାତ୍ ପ୍ରତିକୂଳ ପରିସ୍ଥିତି ଆମକୁ ଦୁଃଖୀ କରିପାରିବ ନାହିଁ। ଉଦାହରଣ ସ୍ୱରୂପ, ଅତି ପିତା ଔଷଧ ଖାଇଲେ ମଧ୍ୟ ରୋଗୀକୁ ଦୁଃଖ ହୁଏ ନାହିଁ, ବରଂ ଔଷଧ ଦ୍ୱାରା ମୋର ରୋଗ ଦୂର ହୋଇଯିବ ଭାବି ସେ ଖୁସି ହୁଏ। ସେହିପରି ଧର କାହା ପାଦରେ କଣ୍ଟା ଫୁଟିଯାଇଛି। କଣ୍ଟା କଢ଼ାଳି ଛୁଞ୍ଚିରେ ପାଦ ଖୋଳିଲେ ଅତ୍ୟନ୍ତ କଷ୍ଟ ହୁଏ। ସେହି କଷ୍ଟରେ ସେ ବିଚଳିତ ହୋଇଯାଏ, କିନ୍ତୁ କଣ୍ଟା କଢ଼ାଳିକୁ କେବେ କହେ ନାହିଁ ଯେ ତୁମେ ଛାଡ଼ିଦିଅ, କଣ୍ଟା କାଢ଼ ନାହିଁ, କଣ୍ଟା ବାହାରିଗଲେ ସବୁଦିନ ପାଇଁ କଷ୍ଟ ଦୂର ହୋଇଯିବ ଭାବି ସେ ସେହି କଷ୍ଟକୁ ପ୍ରସନ୍ନତାପୂର୍ବକ ସହିନିଏ। ଏହିଭଳି ସୁଖ ଇଚ୍ଛା ତ୍ୟାଗ କରି ଦୁଃଖ ଓ ପୀଡ଼ାକୁ ପ୍ରସନ୍ନତାପୂର୍ବକ ସହିନେବା ହିଁ ପ୍ରତିକୂଳତାର ସଦୁପଯୋଗ। ଯଦି ସେ ତିକ୍ତ ଔଷଧ ଖାଇବାରେ ଓ କଣ୍ଟା କାଢ଼ିବାରେ କଷ୍ଟରେ ଦୁଃଖୀ ହୁଏ, ତେବେ ଏହା ହେବ ପ୍ରତିକୂଳତାର ଭୋଗ, ଯଦ୍ୱାରା ତାକୁ ଭୟଙ୍କର ଦୁଃଖ ଭୋଗିବାକୁ ପଡ଼ିବ। ଯଦି ଆମେ ସୁଖ ଦୁଃଖ ଭୋଗ କରୁଥିବା, ତେବେ ଭବିଷ୍ୟତରେ ଆମକୁ ଭୋଗଯୋନି ମିଳିବ, ଅର୍ଥାତ୍ ସ୍ୱର୍ଗ, ନରକ ଇତ୍ୟାଦିକୁ ଯିବାକୁ ପଡ଼ିବ। କାରଣ ଏହି ସ୍ୱର୍ଗ ଓ ନରକ ହିଁ ସୁଖ ଦୁଃଖ ଭୋଗିବାର ସ୍ଥାନ। ଯଦି ଆମେ ସୁଖ ଦୁଃଖ ଭୋଗ କରୁଥିବା, ସୁଖ ଦୁଃଖରେ ସମଭାବ ରଖିବା ନାହିଁ, ତହିଁରୁ ଉର୍ଦ୍ଧ୍ୱକୁ ଉଠିବା ନାହିଁ, ତାହେଲେ ଆମେ ମୁକ୍ତିର ପାତ୍ର ହେବା କିପରି?
ହୋଇପାରିବ ନାହିଁ। ଭଗବାନ କହିଛନ୍ତି ଯେ ସାଂସାରିକ ପଦାର୍ଥ ଗୁଡ଼ିକ ଅନୁକୂଳତା ପ୍ରତିକୂଳତା ଦ୍ୱାରା ସୁଖ ଦୁଃଖ ଦିଅନ୍ତି। ସେଗୁଡ଼ିକ ଗମନାଗମନଶୀଳ ତଥା ଅସ୍ଥାୟୀ, କାରଣ ସେଗୁଡ଼ିକ ଅନିତ୍ୟ ଓ କ୍ଷଣଭଙ୍ଗୁର। ସେଗୁଡ଼ିକ ମିଳିବା ସଙ୍ଗେ ସଙ୍ଗେ ସେଗୁଡ଼ିକର ବିନାଶ ହେବା ଆରମ୍ଭ ହୋଇଯାଏ। ସଂଯୋଗ ହେବା ମାତ୍ରେ ବିୟୋଗ ହେବା ଆରମ୍ଭ ହୋଇଯାଏ। ସେସବୁ ପୂର୍ବରୁ ନଥିଲା, ପରେ ରହିବ ନାହିଁ ଏବଂ ଏବେ ମଧ୍ୟ ଅନୁକ୍ଷଣ ଅଭାବ ଆଡ଼କୁ ଗତି କରୁଛି। ସେ ସବୁକୁ ଉପଭୋଗ କରି ଖାଲି ଆମେ ନିଜର ସ୍ୱଭାବ ଖରାପ କରିଦେଉଛେ, ସୁଖ ଦୁଃଖର ଭୋଗୀ ହୋଇଯାଉଛେ। ସୁଖ ଦୁଃଖର ଭୋଗୀ ହୋଇ ଆମେ ଭୋଗଜିନୀର ପାତ୍ର ହେବାକୁ ଯାଉଛେ। ତେବେ ଆମକୁ ମୁକ୍ତି ମିଳିବ କିପରି? ଆମର ତ ଭୁକ୍ତିର ଅର୍ଥାତ୍ ଭୋଗର ରୁଚି ରହିଛି। ଭଗବାନ ଆମକୁ ମୁକ୍ତି ଦେବେ କିପରି? ଏହିଭଳି ଆମେ ସୁଖ ଦୁଃଖକୁ ଉପଭୋଗ ନକରି ତାହାର ସଦୁପଯୋଗ କଲେ ଆମେ ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠିଯିବା ଏବଂ ମହାନ ଆନନ୍ଦ ଅନୁଭବ କରିବା। ସତ୍ତା ହିଁ ସ୍ୱରୂପ। ସତ୍ତାରେ କୌଣସି ବ୍ୟଥା ନାହିଁ। ଶରୀରରେ ନିଜର ସ୍ଥିତି ମନେ କରିବାରୁ ବ୍ୟଥାଜାତ ହୁଏ। ଏଣୁ ଶରୀରରେ ନିଜର ସ୍ଥିତି ସ୍ୱୀକାର କରି କୌଣସି ମନୁଷ୍ୟ ବ୍ୟଥା ରହିତ ହୋଇ ପାରିବ ନାହିଁ। ବ୍ୟଥା ରହିତ ହେବାର ତାତ୍ପର୍ଯ୍ୟ ହେଲା ପ୍ରିୟ ପ୍ରାପ୍ତ ହେଲେ ହର୍ଷିତ ନ ହେବା ଏବଂ ଅପ୍ରିୟ ପ୍ରାପ୍ତ ହେଲେ ଉଦ୍ବିଗ୍ନ ନ ହେବା। ବ୍ୟଥା ରହିତ ହୋଇଗଲେ ମନୁଷ୍ୟର ବୁଦ୍ଧି ସ୍ଥିର ହୋଇଯାଏ। ସୁଖଦାୟୀ ଓ ଦୁଃଖଦାୟୀ ପରିସ୍ଥିତିରେ ସୁଖୀ ଦୁଃଖୀ ହେବା ହିଁ ବ୍ୟଥିତ ହେବାର ତାତ୍ପର୍ଯ୍ୟ। ସୁଖୀ ଦୁଃଖୀ ହେବା ସୁଖ ଦୁଃଖର ଭୋଗ। ଭୋଗୀ ବ୍ୟକ୍ତି କେବେ ସୁଖୀ ହୋଇପାରେ ନାହିଁ। ସାଧକ ସୁଖ ଦୁଃଖର ଭୋଗ କରିବା ଅନୁଚିତ, ବରଂ ସୁଖ ଦୁଃଖର ସଦୁପଯୋଗ କରିବା ଉଚିତ। ସୁଖଦାୟୀ ଓ ଦୁଃଖଦାୟୀ ପରିସ୍ଥିତି ପ୍ରାରବ୍ଧ ଅନୁସାରେ ପ୍ରାପ୍ତ ହୁଏ ଏବଂ ସେହି ପରିସ୍ଥିତିକୁ ସାଧନ ସାମଗ୍ରୀ ମନେକରି ତାହାର ସଦୁପଯୋଗ କରିବା ପ୍ରକୃତ ପୁରୁଷାର୍ଥ। ଏହି ପୁରୁଷାର୍ଥ ସାହାଯ୍ୟରେ ଅମରତ୍ୱ ପ୍ରାପ୍ତି ହୁଏ। ଅନ୍ୟମାନଙ୍କୁ ସୁଖ ଦେବା ଓ ସେବା କରିବା ସୁଖର ସଦୁପଯୋଗ ଏବଂ ସୁଖେଚ୍ଛା ତ୍ୟାଗ କରିବା ଦୁଃଖର ସଦୁପଯୋଗ। ଦୁଃଖର ସଦୁପଯୋଗ କଲେ ସାଧକ ଦୁଃଖର କାରଣ ବିଷୟରେ ଅନ୍ୱେଷଣ କରେ। ସୁଖେଚ୍ଛା ହିଁ ଦୁଃଖର କାରଣ। ସୁଖ ଦୁଃଖ ଭୋଗ କରୁଥିବା ଭୋଗୀ ମନୁଷ୍ୟର ପତନ ହୁଏ ଏବଂ ସୁଖ ଦୁଃଖର ସଦୁପଯୋଗ କରୁଥିବା ଯୋଗୀ ସୁଖ ଓ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠି ଅମରତ୍ୱ ଅନୁଭବ କରନ୍ତି। ତେଣୁ ପ୍ରିୟ ସଜ୍ଜନ, ଯେପରି ଦିନ ପରେ ରାତି ଏବଂ ରାତି ପରେ ଦିନ ଆସିଥାଏ, ସେହିପରି ମନୁଷ୍ୟ ଜୀବନରେ ସୁଖ ପରେ ଦୁଃଖ ଏବଂ ଦୁଃଖ ପରେ ସୁଖ ଆସିଥାଏ। ଅତି ସୁଖରେ ହତୋତ୍ସାହିତ ହେବା ଉଚିତ ନୁହେଁ କି ଅତି ଦୁଃଖରେ ଧୈର୍ଯ୍ୟ ହରାଇବା ଉଚିତ ନୁହେଁ। ଉଭୟ ଅବସ୍ଥାରେ ସମଭାବାପନ୍ନ ହୋଇ ରହିବା ଉଚିତ, ଅର୍ଥାତ୍ ସୁଖରେ ଏବଂ ଦୁଃଖରେ ବ୍ୟଥିତ ହେବା ଉଚିତ ନୁହେଁ। ଜୟ ଜଗନ୍ନାଥ।